ମାଷ୍ଟରକ୍ୟାଣ୍ଟିନ ଛକରୁ ଯାତ୍ରୀ ଉଠାଇବାକୁ ନେଇ ମୋ ବସ୍ ଏବଂ ଘରୋଇ ବସ୍ କର୍ମଚାରୀଙ୍କ ମଧ୍ୟରେ ବିବାଦ। ମୋ ବସ୍ର କର୍ମଚାରୀଙ୍କୁ କିଛି ଘରୋଇ ବସ୍ କର୍ମଚାରୀ ବି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁବାର ମୋ ବସ୍ କର୍ମଚାରୀମାନେ ବସ୍ ଚଳାଚଳ ବନ୍ଦ କରି ଧାରଣା ଦେଇଥିଲେ। ପରେ ବିବାଦ ଉଗ୍ର ରୂପ ନେଇଥିଲା। ଘରୋଇ ବସ୍ କର୍ମଚାରୀମାନେ ମୋ ବସ୍ ଆଗରେ ଗାଡ଼ି ଠିଆ କରି ପ୍ରତିବାଦ କରିଥିଲେ। ମାଷ୍ଟରକ୍ୟାଣ୍ଟିନ ବସ୍ ଷ୍ଟାଣ୍ଡରେ ଛକାପଞ୍ଝା ଲାଗି ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ସେପଟେ ଯାତ୍ରୀମାନେ ସେବା ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ହକରିଂ ସଂସ୍ଥା ନାହିଁ। ହକରିଂ ସଂସ୍ଥାକୁ ନେଇକି, ବ୍ୟବସ୍ଥାକୁ ନେଇକି ତାଙ୍କର ମୋ ବସ୍ ବାଲା ହକରିଂ କରୁଥିଲେ। ତାକୁ ଆମେ ବିରୋଧ କରିବାରୁ ଆମ ଭିତରେ କିଛି ବିବାଦ ହେଇଥିଲା। ଆମେ ତାକୁ ଥାନାରେ ରିପୋର୍ଟ କରିଥିଲୁ। ତାଙ୍କର ମୋ ବସ୍ର କିଛି କର୍ମଚାରୀ ଯେଉଁମାନେ ହକରିଂ କଲେ, ବର୍ତ୍ତମାନ ସୁଦ୍ଧା ବି ଥାନାରେ ଅଛନ୍ତି।
ପ୍ରାଇଭେଟ୍ ବାଲା ବସ୍ ସେପଟେ ବ୍ଲକ୍ କରିଥିଲେ। ତ ଆମକୁ ଇନଚାର୍ଜ ଯିଏ ସିଏ ମୋତେ ପଠେଇଲେ, କହିଲେ ଯାଅ ଗେଟ୍ ସାମ୍ନାରେ କ'ଣ ହେଇଛି ଟିକେ ଦେଖି ଆସିକି କହିବ। ମୁଁ ସାର୍ ଗେଟ୍ ସାମ୍ନାରେ ଠିଆ ହେଇଛି, ମୁଁ ବି ସିଆଡ଼େ ଗଣ୍ଡଗୋଳ ଭିତରକୁ ଯିବାର ନାହିଁ ଆମର, କାହିଁକିନା ଆମ ଡ୍ୟୁଟି ହେଲା ବସ୍ ଷ୍ଟାଣ୍ଡ ଭିତରେ, ଆମର ବାହାରେ ନାହିଁ। ତ ମୁଁ ଏଇ ଗେଟ୍ ସାମ୍ନାରେ ଠିଆ ହେଇଛି, ପ୍ରାଇଭେଟ୍ ବାଲା ମୋତେ ଧକ୍କା ମାରିଛନ୍ତି, ବାଡ଼େଇଛନ୍ତି, ମୋତେ ନେଇକି PCR ଠେଲି PCR ଭ୍ୟାନରେ ବସେଇଛନ୍ତି। PCR van ବାଲା ମୋତେ ନେଇନାହାନ୍ତି, କିନ୍ତୁ ଏଇ ପ୍ରାଇଭେଟ୍ ବସ୍ ବାଲା ମୋତେ ଭିଡ଼ି ଭେଣ୍ଡିକି ଧକ୍କା ମାରିକି ବାଡ଼େଇକିନି ବେଶୀ ବସେଇଛନ୍ତି।
କ'ଣ ଅସୁବିଧା ହେଇଛି? ବଟ୍ ଡ୍ରାଇଭର ଭିତରେ କ'ଣ ବାଡ଼ିଆ ବାଡ଼ି ହେଇଛନ୍ତି, ତେଣୁ ଆମେ ଅସୁବିଧା ଭୋଗ କଲୁ ଆଉ ଯାଇପାରୁନୁ କୁଆଡ଼େ।
ଏତେ ସମୟ ୱେଟ୍ କଲେଣି?
କେମିତି ବହୁତ ସମୟ ହେଲା ୱେଟ୍ କଲୁଣୁ। ତାପରେ କହୁଛନ୍ତି ଯେ ଷ୍ଟ୍ରାଇକ୍ ଛାଡ଼ିଲେ କେବେ ହେବ ବି ଆମେ ଅନିର୍ଦ୍ଦିଷ୍ଟ ରହିଲା। ତେଣୁ ଆମେ ଯାଉଛୁ କୁଆଡ଼େ, କ'ଣ ସୁବିଧା କରିକି ଯିବୁ ଆଉ।